ରାତିରେ ପୂରଣ କରିନି। ଡ୍ୟୁଟି ଚାଲିଛି, ସେପଟେ ନାଟକ ଚାଲିଛି, ଏପଟରେ ବି ଟାହିଆ ଭାଇଙ୍କ ରୋଷେଇ ଚାଲିଛି। ଆଳୁ ଭର୍ତ୍ତା ହବ। ଆମ ସିଫ୍ଟିଂରେ ପିଲା ଖାଇକି ଯିବେ। ଆଉ ସକାଳୁ ସକାଳୁ ଆଳୁ ଭର୍ତ୍ତା, ଆଳୁ ଭର୍ତ୍ତା ବି ଏଇଠି ଅଛି। ଆଳୁ ଭର୍ତ୍ତା ଏଇଠି ଚାଲିଛି। ଟମାଟୋ। ଭାଇ, ଖାଇବ କିଏ?
ପିଲାମାନେ, ଆମ ଟିମ୍ ପିଲାମାନେ ଖାଇବେ। ସକାଳୁ ସିଫ୍ଟିଂ ହବ, ଖାଇ ରେଷ୍ଟ ନେବେ।
କ'ଣ ରୋଷେଇଟା କ'ଣ ଚାଲିଛି?
ପିଲାମାନେ ଆଳୁ ଚୋଖା ସ୍ପେଶାଲ।
ଆଳୁ ପଛରେ ପକେଇ ଆଗେ ତାର ଟମାଟୋ କଷି ଦେଇ ବହେ ଖାଇବା, ତାପରେ ଦେଖିବା କଷା ହଉଛି କି ନାହିଁ।
ହଁ, ପିଆଜ ଫିଆଜ ପଡୁଛି, କଞ୍ଚା ଲଙ୍କା।
ଭାଇକୁ ହାତ ରନ୍ଧା ଭଲ ବୋଲି ଆମେ ଭାଇକି ବସେଇଛୁ ରୋଷେଇ କରିବା।
ସେପଟରେ କିଏ ଶିବ?
ଏଇଟା ହେଉଛି ହୋଟେଲ ନନ୍ଦଲାଲା ସ୍ପେଶାଲ।
ହୋଟେଲ ନନ୍ଦଲାଲା ସ୍ପେଶାଲ।
ସ୍ପେଶାଲ।
ଏଟା ହଉଛି ହୋଟେଲ ନନ୍ଦଲାଲା ସ୍ପେଶାଲ।
କାଲି ଆମର ସିଫ୍ଟିଂ, ଭାଇ ରୋଷେଇ କଲେ କାଲି ସକାଳୁ ଖାଇକି ଯିବୁ।
ହଁ, ଚାଲୁ। ଭିଡ଼ିଓଟି ମୋର ଅଧା ଥିଲା, ପୂରଣ ହେଇଗଲା। ଖୋଜୁଥିଲି ସେତେବେଳେ ମୌକା କୋଉଠୁ ଆଣିବି ଭିଡ଼ିଓ। ବାସ୍ନା ହଉଛି, ବାସ୍ନା ହଉଛି ବହୁ ମାତ୍ରାରେ। ଶିବ, ବାସ୍ନା ହଉଛି ନା? ଭାଇ କହୁଛନ୍ତି ରିଫାଇନ୍ ପକେଇଛ, ଡିଜେଲ ପକେଇଛ?
ନାଇଁ, ଶୁଦ୍ଧ ସୋରିଷ ତେଲରେ ହେଇଛି, ଘଣା ସୋରିଷ ତେଲ।
ଘଣା ସୋରିଷ ତେଲ।
ନାଇଁ, ଶୁଦ୍ଧ ଘଣା ସୋରିଷ ତେଲରେ ହେଇଛି।
ନନ୍ଦଲାଲା ସ୍ପେଶାଲ ହୋଟେଲ।
ରିଭ୍ୟୁ ନେବେ, ତାପରେ ଜାଣିବେ କେମିତି କ'ଣ ନନ୍ଦଲାଲା ସ୍ପେଶାଲ ଆଳୁ ଚୋଖା।
ହୋଟେଲ।
ଦିଅ ଭାଇ, ବାପା ପକା।
ହଁ, ବର୍ତ୍ତମାନ ଆଳୁ ପକେଇକି ଖୁଡ଼ୁ ଖୁଡ଼ୁ କରିବା।
କିଶୋର ଭାଇନା ମଟନ ଭଳି ଆପଣମାନେ ସ୍ୱାଦ ଚାଖିଲେ କହିବେ। ମୁଁ କ୍ୱାଣ୍ଟିଟିରେ ବିଶ୍ୱାସ କରେ, କ୍ୱାଲିଟିରେ ବିଶ୍ୱାସ କରେ। ପିଲାମାନଙ୍କୁ ରିଭ୍ୟୁ ନେଇକି ଆପଣ ଜାଣିପାରିବେ। ଅଳ୍ପ ମସଲାରେ ହେଇଛି।
ଏତିକି ତେଲରେ ଏତେ ସବୁ ରୋଷେଇ।
ଘରୁଆ ନା ଖାଦ୍ୟ, ପିଲାମାନେ ଖଟୁଛନ୍ତି ନା ବାହାରେ, ପାଣି ଜଳବାୟୁ ଚେଞ୍ଜ ହେଉଛି।
ହଁ, ବର୍ଷାରେ ଖଟୁଛନ୍ତି, ଶୀତରେ ପଡ଼ୁଛନ୍ତି, ଖରା ବି ସହୁଛନ୍ତି, ତଥାପି ଟେଣ୍ଟ ବାନ୍ଧିକି ଦେନେ ଆମେ ନାଟ କରୁଛନ୍ତି। ସେମାନେ ଆଗେ। ଇଏ ହେଉଛନ୍ତି ମିଟୁ ନନା, ଯାହାଙ୍କ କଥା ମୁଁ କୁହେ ସବୁବେଳେ, ତାଙ୍କ ପ୍ରଚାରଟି ସବୁବେଳେ କ୍ଲିଅର।
ରହିଯା ବାସନ୍ତୀ, ଜମା ସାଡ଼େ ଯାନା।
ଆଳୁରେ ଲୁଣ ପକେଇଥିଲ?
ଦେଖନ୍ତୁ, ଆଳୁର କଲର ବର୍ତ୍ତମାନ କେମିତି ହେଇଗଲା, ପୁରା ହାଲୁଆ ଭଳି ହେଇଛି।
ପୁରା ପାଣି।
ପାଣି।
କାଟିଦେବ। ଖାଇଲେ ଜାଣିବେ, ନ ଖାଇଲେ ଝୁରିବେ।
ନନ୍ଦଲାଲା
ସ୍ପେଶାଲ ଆଳୁ ଚୋଖା। ମୋ ହୋଟେଲର ସ୍ପେଶାଲ କଷ୍ଟମର ହେଲେ
ଆଲୋକ ବାବୁ।
ଆଇଟମ୍ କ'ଣ ହଉଛି?
ଆଳୁ ଚୋଖା ସ୍ପେଶାଲ।
ଆଉ ଏସବୁ କିଏ କିଏ ଖାଇବ?
ତାକୁ ଆମ ପିଲାମାନେ ଖାଇବେ।
ପିଲାମାନେ ଖାଇବେ?
କର୍ମଜୀବୀ ପିଲାମାନେ।
କେତେ ପ୍ରକାର ଆଇଟମ୍ ପଡୁଛି ଆ ଦେହରେ? ଆଳୁ ଭର୍ତ୍ତା ମଟନରେ ଯେତିକି ମସଲା ପଡ଼ିବ, ଆଳୁ ଭର୍ତ୍ତା ସେତିକି ମସଲା।
ନାଇଁ ନାଇଁ ଆଜ୍ଞା, ନାଇଁ, ଏଟା ଭୁଲ ଧାରଣା ପୁରା। ଆଉ କଣ ହବ?
ଶାଗ ଭଜା, ପୁଣି ଶାଗ ଭଜା।
ତାପରେ ପୁଣି ଶାଗ ଭାଜିବେ।
ଶାଗ ଇଏ କଲନି, ତେଲ ପକା, ତେଲ ପକା।
ତେଲ ପକା।
ଫୁଟଣ ଅଛି କି?
ଶାଗ ଖଡ଼ରା।
କୋବି ଶାଗ ଖରଡ଼ା।
ବର୍ତ୍ତମାନ ଶାଗ ପଡ଼ିଲା କଡ଼େଇରେ। ଶାଗକୁ ବର୍ତ୍ତମାନ ଖଡ଼ରି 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 ପୁରା ଶାଗ ଭଜା କରିଦେବେ।
ମୁଁ ସେ ଅଜାତିଆ ଘର ବୋହୂ ହେବି, ଚିନୁ ଭାଇକି ବାହା ହେବି। ମତେ ସେ ବ୍ରାହ୍ମଣ ଶାସନ ଦେଖାଅନି। ବ୍ରାହ୍ମଣ ଶାସନ ଦେଖାଉଛ? ତମ ବ୍ରାହ୍ମଣ ଶାସନ ରାତି ପ୍ରତି ଅଛି? ରାତି ହେଲେ ମଦ ମାଂସ ଖାଉଛ, ସକାଳ ହେଲେ ସୀତା ଚନ୍ଦ୍ର କାଟି ତୁଳସୀ ମାଳ ବେକରେ ପକେଇ।
କରିସାରିଲା ପରେ କଢ଼େଇ ଢଙ୍କା ହେଇଗଲା।
ସେମିତି କହିଲେ ମୁଁ ବାହା ହେବି ଚିନୁ ଭାଇ।
ହେଉଛି ରୋଷେଇ, ତେଣୁକରି ଆସ୍ତେ ଆସ୍ତେ ଏଟା ସିଦ୍ଧ ହବ। ଦୁଇ ତିନି ଥର ଖୋଲିକି ତାପରେ ଛାଡ଼ିଦେଲେ ଶାଗ ଶାଗ ହେଉଛି ସବୁଠାରୁ ଇଜି ଇଣ୍ଡିଆନ୍ ଖାଦ୍ୟ, ବିଶେଷ କରି ଓଡ଼ିଶା ଫେମସ୍।
କୋବି ଶାଗ।
ଭାତ ଶାଗ।
କୋବି ଶାଗ ପତ୍ର।
ତା ସହିତ ଆମେ ଖାଉନୁ ଶାଗ ଭାତ ଆଉ ଏସବୁ।
ଦେଖିପାରୁଥିବେ, ଆମର ସବୁ କେମିତି କର୍ମଚାରୀ ଭାଇମାନେ ଶୋଇଛନ୍ତି ଶୀତରେ, ରେଷ୍ଟ ନେଉଛନ୍ତି। ସକାଳେ ପୁଣି ଉଠିବେ।
ମଟନ ସ୍ୱପ୍ନ। ମୁଁ ରାତିରେ ମାସକୁ ମାତ୍ର 2 ପିସ୍ ମାଛ ହିଁ ଘରକୁ ଆଣେ।
ସମସ୍ତଙ୍କୁ ବି ଆମର କମଳ ଦିଆଯାଇଛି ପାର୍ଟି ତରଫରୁ। ସବୁ ପିଲା କମଳ ପାଇଛନ୍ତି।
ତମ ଟଙ୍କା ତମେ ଚୁରି
ସବୁ ପିଲା କମଳ ପାଇଛନ୍ତି, ତାଙ୍କୁ କମଳ ଦିଆଯାଇଛି। ଆଉ ତ କିଛି ନାହାନ୍ତି, ଯାଇଛନ୍ତି, ଘରକୁ ଯାଇଛନ୍ତି। ଦେଖିପାରୁଥିବେ ବାମ୍ଫ କୋଉ ପ୍ରକାର ବାହାରୁଛି ବାମ୍ଫ। ଶାଗ ବି ମଉଳି ଆସିଲାଣି, ଦେଖିପାରୁଥିବେ। ଗୋଟିଏ ଗୁଡ଼ାରେ ଆଉ ଦୁଇଟି ଗୁଡ଼ାରେ ସେ ପୁରା ରେଡ଼ି ହେଇଯିବ ଭାଇ।
ପାଣିଟା ମରିବ।
ହଁ।
ବାହାଘର ପାଇଁ ପରମିଶନ ମିଳିଗଲା। ଜାତି, ଧର୍ମ, ବର୍ଣ୍ଣ କେହି ମୋ ପ୍ରେମରେ ପ୍ରତିବନ୍ଧକ ହୋଇପାରିବେନି। ନଈକୂଳ ଚୋରାବାଲିରେ ପାଦ ଧରା ଧରି ଚାଲି ନଈକୂଳ ଘାସ ଲୁଚି ଯାଇ ପରସ୍ପରକୁ ଖୋଜିବା। ଆଉ ସେ ଆମ୍ବ ବତାରେ
ପକା ହେଲା।
କ'ଣ ପଇଲା?
ଲୁଣ।
ଶାଗ ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ।